ସେ ନନ୍ଦୀ ଘୋଷରେ ଯାଇଥିଲା ଦିନେ ଅକ୍ରୁର ରଥରେ, ବୁଡ଼େଇଲ ତଟ ସାଗରେ। ଆଜି କାହ୍ନା ସେ ନନ୍ଦୀ ଘୋଷରେ, ଆଜି କାହ୍ନା ସେ ନନ୍ଦୀ ଘୋଷରେ, ଆଜି କାହ୍ନା ସେ ନନ୍ଦୀ ଘୋଷରେ, ଆଜି କାହ୍ନା ସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ଗାଁରେ ହୋ ନନ୍ଦ ଗାଁରେ।
ମା ଯଶୋଦା ପାଖରେ ଯଶୋଦା ମା ଭାବୁଥିଲେ ସବୁଦିନ ମୋ କୃଷ୍ଣ ମୋହରି ପାଖରେ ରହିବ, ମୋହରି ପୁଅ ହେଇ ରହିବ। କିନ୍ତୁ ବିଧିର ବିଧାନ, ସେଦିନ ଅକ୍ରୁର ନେଇ ଯାଉଛନ୍ତି ତାଙ୍କୁ ମଥୁରାପୁରକୁ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଯଶୋଦା ମା। ଯଶୋଦା ମା କହୁଛନ୍ତି, ହେ ଅକ୍ରୁର, ତୁମେ ମୋ ପୁଅକୁ ନେଇ ଯାଅ ନା ମଥୁରାକୁ। ଅକ୍ରୁର କହୁଛନ୍ତି ବିନୟ ସହିତ, ହେ ମା, ମୁଁ କଣ କରିବି? ବିଧିର ବିଧାନ, ମୋତେ ପ୍ରଭୁଙ୍କୁ ନେଇ ମଥୁରା କଟକରେ ଛାଡ଼ିବାକୁ ପଡ଼ିବ। ସେଇଠି ସେ ଲୀଳା କରିବେ। ଆସନ୍ତୁ ପରବର୍ତ୍ତୀ ଭଜନ ପୁତ୍ର ସ୍ନେହ ଲୋପାଇ।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପର ଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି।
ହଁ।
ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି।
କହୁନ ତ କାଇଁ ଭାଇ?
ପର ଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୋ କାଳିଆ ପଗଳ ପାଇଲେ ଏ କଥା ବୁଝିଗଲି, ଏ କଥା ବୁଝିଗଲି। କାଳିଆ ରେ, କାଳିଆ ରେ,
ହେଇଗଲା। ଏଥି ସହିତ ଆମେ ଏବେ ଘରକୁ ଯିବୁ।
କମିଟି ଲୋକ ଜାଣିପାରୁନାହାନ୍ତି। ଏ ଛୁଆ।
ହେଟା କି ଚିତଳ କି?
ଚିତଳ।
ମାନେ ଫଳିଟା ଯେଟା କୁହନ୍ତି।
ନମସ୍କାର, ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ କାଲି ରାତିରେ ମହାଦୀପ ଉଠିଲା ଜାଗରରେ, ଆଉ ମୁଁ ଶୋଇ ଯାଇଥିଲି, ଏବେ ଉଠିଲି। ଭଜନ ସରିଲା 4ଟା ବେଳେ। ଆଉ ଯାଇ ଗାଧେଇବି ଆଉ ଖାଇ ଖୁଆଇକି ଫଟାଫଟ ଗାଧେଇ ପଡ଼ିବା। ଖାଇ ଖୁଆଇକି ଆପଣଙ୍କ ସହିତ ଆଉ କିଛି ବ୍ଲଗ୍ ଦେଖେଇକି।
ଚାରି ପାଞ୍ଚ ଥର ଲୋକ ଖାଇସାରିଲେଣି, ତୁ ଥରେ ବି ଭାତ ଖାଇତେ ଆସୁନୁ।
ମୁଁ ତ ରାତି ସାରା ଏଠି ରହିଥିଲି ଆଉ ଭଜନ ସରିଲେ ସିନା ଆସିବି।
ଟିକେ ଏଇଠି ଭଜନ ହଉଥିଲା।
ଏଇଠି ପରା ଆମ ଗାଁ ଇଏ ମନ୍ଦିର ପାଖରେ।
ହୁଁ, ଅଲଗା ହଉଥିଲା ଏଇଟା।
ସେ ଆମେ ଫାଷ୍ଟ ଥିଲା ବାହାନଗର, ବାହାନଗର ସରିଲା ପରେ ଏଠି କଲୁ।
ଏଠି ଆଙ୍କ ପରେ ତମେ କରୁଥିଲ ଯେ ଆଉ ଜଣେ କରୁଥିଲା ଯେ।
ହୁଁ।
ଏ ଇଏ ପକେଇଲା ନା ଇଏ ଗୁଡା।
ଦେ ବିଲାତିଟା କାଟିଦେ।
ଏଇଟା କଲର ପିନ୍ଧିକି ଯାଆନ୍ତି ଆମ ମନ୍ଦିର ପାଖକୁ। ଏଇଟା ପିନ୍ଧିକି ତାଙ୍କର ନୂଆ ସାର୍ଟ ପିନ୍ଧିକି ଯିବେ।
କିଏ? କିଏ?
ତୁ ଯାଇକି ନନା ଗୋଟେ ମୁଦି କିଣିବା 20 ଟଙ୍କା ଦେବ।
ତୁ ଯାଇକି ଆଣିବୁ।
ହେଇଟା ଟିକେ ସାତଟା।
ଜାଗର ଟିକେ ଖାଇପାରିଲେନି, ଏଇ କାଢିଦେ ଇଏ ଦେଖି। ହଁ, ଟିକେ ଖଟା ଖଟା।
500 ଟଙ୍କା।
ଏତିକି ପାଣି ଦବୁ।
ନା, ଦେମି, ଦେଖେ କେତେ ହେଲା ପାଣିଟା। ରସା ରସା ଖାଇବି ବେଶୀ କିଛି ଫୁଟିଯିବ।
ତରକାରୀ ରେଡ଼ି। ଏବେ ମୁଁ ଯାଉଛି ଗାଧେଇବି, ଗାଧେଇକି ଖାଇକି ଟିକେ ଜାଗରକୁ ଯିବା। ଆଉ ଜାଗର ବ୍ଲଗ୍ କିଛି ଦେଖେଇବି ଆଉ ଆସିକି ଆପଣଙ୍କୁ ଭିଡ଼ିଓଟି ଅପଲୋଡ଼ କରିବି। ରହୁଛି, ଯାଉଛି ଗାଧେଇ ସାରେ, ଆପଣଙ୍କ ସହିତ ଆଉ କିଛି ବ୍ଲଗ୍ ଦେଖେଇବି। ଚାଲ।
ତୁ ହାଫ୍ ପ୍ୟାଣ୍ଟ ପିନ୍ଧୁ ନା ବାବୁଳି? ଟିକେ ଡ୍ରେସଟା କଡା ଅଛି, ମୁଁ ଯିମି ବା ର ଟିକେ ସାଥିରେ ଯିବା। ତୁ ଆଜି ଉଡ଼େଇ ଦେବୁ ଆଉ।
ତ ଏବେ ମୁଁ ଖାଇସାରିଲି, ଏବେ ଯିବା ଶିବ ମନ୍ଦିର ପାଖକୁ, ଆମ ଗାଁ ମନ୍ଦିର। ଆଉ ଆଜି ସମସ୍ତଙ୍କ ଘରେ ମାଛ କମ୍ପଲସରି ହେଇଥିବ, ମାଛଟେ ଶାଗ କମ୍ପଲସରି, କାରଣ ଆଜି ଜାଗରବାସୀ ସମସ୍ତଙ୍କ ଘରେ ହେଇଥିବ। ଆଉ ଏବେ ଆମେ ଯିବା ମନ୍ଦିରକୁ, ମାନେ ଜାଗରକୁ ବୁଲତେ। ଚାଲ, ସେଠି ଯାଇ ଦେଖା। ତମର ତ ମଉସା ଏଇ ଦୋକାନଟା କମ୍ପଲସରି ଏଇଠି ରହୁଛ ଆଉ ସବୁବେଳେ। ଆଉ ମୋ ଛୁଆଟି କତିରୁ ମୁଁ ଦେଖୁଛି ଏଇଠି। ସଇଲାଣି ନା? ତପୁ, କେତେ ବେପାର କଲେଣି କାହିଁ? ସେ କେତେଟା କନି, ସେ କୋଉଠି ରଖାଉଥିଲେ ସେଇଟା କଣ?
ଏଇ ରାତିରେ ରାତିରେ କଳା ଅନ୍ଧାରେ ଅନ୍ଧାରେ ଚୋରଟା ପଡ଼ିଛି ଦିନେ କୁଡ଼ିର ଚାଦର ଘୋଡ଼େଇ, କୁଡ଼ିର ଚାଦର ଘୋଡ଼େଇ, ଏଇ ରାତିରେ ରାତିରେ ରାତିରେ।
ଏଟା ଆମ ରାଜୁ ଦୋକାନୀ, ଏଠି କୁରକୁରି ଖାଇଲେ ଏଟା ଭଲ କୁରକୁରି।
ବ୍ଲକ୍ କର ଟେରୁ ଭଳିଆ। ଅଲରେଡି ମୁଁ ଦାନ୍ତ ଘଷା ଅଲରେଡି।
ଘରକୁ ଯାଉଛେ, ଆଉ କିଛି ତ ନାହିଁ ଆଜି, ବାସି ଦୋକାନ ସବୁ ଉଠିଗଲେଣି। ଆଉ ରାତିରେ କିଛି ପ୍ରୋଗ୍ରାମ୍ ଅଛି। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା କାଲିକି।